ପାକିସ୍ତାନର ଆତଙ୍କୀ କ୍ୟାମ୍ପ ଧ୍ୱଂସ, ଭିଡିଓ ଜାରି କଲା ଭାରତୀୟ ସେନା। ଏଲଓସି ନିକଟରେ ଧ୍ୱଂସ କରିଛି ଭାରତୀୟ ସେନା। ପାକିସ୍ତାନର ଯେଉଁ ସାମରିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ସେହି ସାମରିକ ପ୍ରତିଷ୍ଠାନକୁ ଭାରତୀୟ ସେନାମାନେ ନଷ୍ଟ କରିଦେଇଛନ୍ତି। ଆପଣ ରଫିକ କଥା କୁହନ୍ତୁ, ମୁରିଦ କଥା କୁହନ୍ତୁ, ଚକଲାଲା କଥା କୁହନ୍ତୁ, ରହିମ ୟାର ଖାନ, ସୁକୁର, ଚୁନିଆନ, radar site, Pasrur, aviation base in Sialkot, ଏହି ସବୁ ଜାଗା ଗୁଡ଼ିକୁ ନଷ୍ଟ କରିଛନ୍ତି ଆମ ଭାରତୀୟ ସେନା। ପାକିସ୍ତାନର ଯେଉଁ ସାମରିକ ପ୍ରତିଷ୍ଠାନ ଗୁଡ଼ିକ ରହିଥିଲା, ଯେଉଁଠାରୁ କି ସେମାନେ, ଯାହାକୁ କି ସେମାନେ ଲଞ୍ଚ ପ୍ୟାଡ୍ ହିସାବରେ ବ୍ୟବହାର କରୁଥିଲେ, ଯେଉଁଠୁ ସେମାନେ ଡ୍ରୋନ୍ ଫାୟାର କରୁଥିଲେ, ଗୁଳିଗୋଳା ବର୍ଷଣ କରୁଥିଲେ, ସେହି ସବୁ ଜାଗା ଗୁଡ଼ିକୁ ଅର୍ଥାତ୍ ବାଛି ବାଛି, ଯୋଉ କଥା କହିଥିଲେ ପ୍ରଧାନମନ୍ତ୍ରୀ ଯେ "चुन चुन के हम लोग मारेंगे", ରାଜନାଥ ସିଂ ଆମ ପ୍ରତିରକ୍ଷା ମନ୍ତ୍ରୀ ସିଏ ବି କହିଥିଲେ "चुन चुन के हम लोग मारेंगे", ସେଇ ସବୁ ଜାଗାକୁ ବାଛି ବାଛି ଭାରତୀୟ ସେନା ହମଲା କରିଛନ୍ତି, ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଦେବୀ ପ୍ରସାଦ ପାଣି ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ଏୟାର କମୋଡର ଦେବୀ ପ୍ରସାଦ ପାଣି, ପାକିସ୍ତାନର ଯେଉଁ ସାମରିକ ପ୍ରତିଷ୍ଠାନ ଗୁଡ଼ିକ ବର୍ତ୍ତମାନ ଭାରତୀୟ ସେନାମାନେ ନଷ୍ଟ କରିଦେଇଛନ୍ତି, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ବିସ୍ତୃତ ଭାବରେ ଯେ ଏଇ ପାକିସ୍ତାନର ଏଇ ସାମରିକ ପ୍ରତିଷ୍ଠାନ ଗୁଡ଼ିକ କେତେ ମାଇନେ ରଖେ ପାକିସ୍ତାନ ପାଇଁ? ପାକିସ୍ତାନର ଯେଉଁ ସାମରିକ ଶକ୍ତି ବର୍ତ୍ତମାନ ରହିଛି, ଏହା ବର୍ତ୍ତମାନ କମିଛି କି?
ଯୋଉ ଏୟାରବେସ୍ ଗୁଡା ଆପଣ ନାଁ ନେଲେ, ଏ ପ୍ରତ୍ୟେକ ଏୟାରବେସ୍ରେ ତାଙ୍କର ଫାଇଟର ଏୟାରକ୍ରାଫ୍ଟ ରହୁଥିଲା। ଯେମିତି ସରଗୋଦା ଗୋଟେ ନାଁ ଅଛି, ସରଗୋଦା ଏୟାରଫିଲ୍ଡରେ ତାଙ୍କର F-16ର ସେଇଟା ଗୋଟେ ତାଙ୍କର ହୋମ୍ ବେସ୍ ବୋଲିକିରି ମାନୁଛୁ। ଯଦି ଆମେ ଏଇ ବେସ୍ ଗୁଡା ନ୍ୟୁଟ୍ରାଲାଇଜ କରିଛୁ, ଏଇଟା ଗୋଟେ ମେଜର ଆଚିଭମେଣ୍ଟ। ଆଉ ତାଙ୍କର ଯୋଉ ସୈନ୍ୟ କ୍ଷମତା ଅଛି, ସୈନ୍ୟ କ୍ଷମତା ମାନେ ଖାଲି ନୁହେଁ ବାୟୁସେନାର କ୍ଷମତାଟା, ତାଙ୍କର ଯୋଉ ସ୍ଥଳସେନାର କ୍ଷମତାଟା, ଏଇ ଯୋଉ ଏୟାରବେସ୍ ଗୁଡା ଆମେ ଷ୍ଟ୍ରାଇକ୍ କରିଛୁ, ଏଇ ଷ୍ଟ୍ରାଇକ୍ କରିବା ଦ୍ୱାରା ତାଙ୍କର ସ୍ଥଳସେନାର ଯୋଉ କ୍ଷମତା ସେଇଟା ବି କମିଯିବ। କାହିଁକି ଯେତେବେଳେ ଯଦି ଯୁଦ୍ଧ ହେଲା, ଆର୍ମି ଯେତେବେଳେ ଫରୱାର୍ଡ ମୁଭ୍ କରେ, ତାଙ୍କୁ ବାୟୁସେନାର ସପୋର୍ଟ ଦରକାର। ଖାଲି ଯଦି ସ୍ଥଳସେନା ଆଗକୁ ଆସିବ, ଆମ ବାୟୁସେନା ତା ଉପରେ ଆଟାକ୍ କରିବ, କିନ୍ତୁ ତାଙ୍କ ବାୟୁସେନା ସେଠୁ ଆମ ଉପରେ କିଛି ଆକ୍ରମଣ କାର୍ଯ୍ୟ କରିପାରିବ ନାହିଁ, କାରଣ ତାଙ୍କର ଏୟାରବେସ୍ ଗୁଡା ଆଭେଲେବଲ ନାହିଁ। ସିମିଲାରଲି ଆପଣ ଯଦି ଦେଖିବେ, ୟାର ଇମ୍ପାକ୍ଟ ତାଙ୍କ ନେଭାଲ ଫୋର୍ସ ଉପରେ ମଧ୍ୟ ଅଛି, କାହିଁକିନା ନେଭିକୁ ସପୋର୍ଟ କରିବା ପାଇଁ ମଧ୍ୟ କେତେଟା ସ୍କ୍ୱାଡ୍ରନ ଥାଆନ୍ତି, ଫାଇଟର ସ୍କ୍ୱାଡ୍ରନ, ଯୋଉମାନେ କି ନେଭିର ସପୋର୍ଟରେ ଅପରେସନ କରନ୍ତି। ତେଣୁ ଏଇ ଯୋଉ ବେସ୍, ଇମ୍ପୋର୍ଟାଣ୍ଟ ବେସ୍ ଗୁଡା, ଆଉ ଏଇଟା ଛୋଟ ମୋଟ ବେସ୍ ନୁହେଁ।
ଟିକେ ଆପଣଙ୍କଠୁ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବି, ଟିକେ ଯଦି ଆପଣ ଏଇ ଆଠଟି ସ୍ଥାନକୁ ବିଶ୍ଳେଷଣ କରିବେ, ସବୁଠୁ ବଡ ପ୍ରତିଷ୍ଠାନ ଶିବିର କୋଉଟା ପାକିସ୍ତାନର, ଯେଉଁ ଗୁଡ଼ିକ ମୁଁ ନାଁ ନେଲି, ରଫିକ କଥା କୁହନ୍ତୁ, ମୁରିଦ କଥା କୁହନ୍ତୁ, ଚକଲାଲା କଥା କୁହନ୍ତୁ ବା ରହିମ ୟାର ଖାନ କଥା କୁହନ୍ତୁ, ଯେଉଁ ପ୍ରତିଷ୍ଠାନ ବେସ୍ ଗୁଡ଼ିକ ନାଁ ମୁଁ ନେଲି, ସେଥିରୁ କେଉଁଟି ସବୁଠାରୁ ବଡ ଆଉ ସବୁଠୁ ଅଧିକା ମାନେ ପାକିସ୍ତାନକୁ କୋଉଟା ମାନେ ଧକ୍କା ଦେଇଥିବ ବା କ୍ଷତି ପହଞ୍ଚାଇଥିବ?
ଦେଖନ୍ତୁ, ସବୁଠୁ ବଡ ଆଉ ସବୁଠୁ ସାନ, ଯେମିତି ମୁଁ ମୂଳରୁ କହୁଛି, ଏଇ ସବୁ ବେସ୍ ଗୁଡା ହେଲା ଫାଇଟର ବେସ୍। କେତେଟା ବେସ୍ ଥାଏ ଯୋଉଠୁ ଖାଲି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଅପରେଟ କରନ୍ତି କିମ୍ବା କୋଉଠୁ ଖାଲି ହେଲିକପ୍ଟର ଅପରେଟ କରନ୍ତି, ଛୋଟ ଏୟାରଫିଲ୍ଡ ଯୋଉଠି ଥାଏ। କିନ୍ତୁ ଏଇ ବେସ୍ ଗୁଡା ହେଲା ତାଙ୍କର ମେନ୍ ଇମ୍ପୋର୍ଟାଣ୍ଟ ବେସ୍ ଗୁଡା। ଏଇଟା ତାଙ୍କର ଫାଇଟର ବେସ୍। ତ ତେଣୁ ମାନେ ଏଇଠି ଭୁଲ ହବ ଯଦି ମୁଁ କହିବି ଯେ ଏଇ ବେସ୍ଟା ବେଶୀ ଇମ୍ପୋର୍ଟାଣ୍ଟ। ସବୁ ବେସ୍
ମାନେ ପ୍ରତିଟି ବେସ୍ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଆମେ ଏହା ସହିତ ଟିକେ ପୂର୍ବରୁ ବି ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, ଏୟାର କମୋଡର ଦେବୀ ପ୍ରସାଦ ପାଣି, ତିନୋଟି ଜାଗା ଆମେ ଦେଖାଉଥିଲୁ ସ୍କ୍ରିନରେ, ଯେଉଁ ଏୟାର ବେସ୍ ଗୁଡ଼ିକୁ ପୁରାପୁରି ନଷ୍ଟ କରିଦେଇଛନ୍ତି ଭାରତୀୟ ବାୟୁସେନା। ଆପଣ ରହିମ ୟାର ଖାନର ଚିତ୍ର ଦେଖନ୍ତୁ, 20 ଫୁଟର ଗାତ ହେଇଯାଇଛି ରନୱେରେ। ବର୍ତ୍ତମାନ ସେମାନେ ସେଠାରୁ ଆଉ ଫାଇଟର ଜେଟ୍ ବା ପ୍ଲେନ୍ ଚଲେଇ ପାରିବେ କି ନାହିଁ, ତା ମଧ୍ୟ ବର୍ତ୍ତମାନ ସନ୍ଦେହରେ। ଏପଟେ ନୂର ଖାନ ଏୟାର ବେସ୍ କଥା ଦେଖନ୍ତୁ। ଦର୍ଶକମାନେ ନିହାତି ଭାବରେ ଜାଣିବା ଦରକାର ଯେ ଭାରତୀୟ ସେନା, ଆପଣ ଆର୍ମି କଥା କୁହନ୍ତୁ, ଏୟାରଫୋର୍ସ କଥା କୁହନ୍ତୁ ବା ନେଭି କଥା କୁହନ୍ତୁ, କିଭଳି ଭାବରେ ତାଙ୍କୁ କ୍ଷତି ପହଞ୍ଚାଇ ପାରେ, ଏ ଦୃଶ୍ୟ ଆମେ ଦେଖାଉଛୁ। ଆଜ୍ଞା।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ ରହିମ ୟାର ଖାନ ଏୟାରବେସ୍ର ଚିତ୍ର, ଯାହା ପାକିସ୍ତାନରେ ଅବସ୍ଥିତ, ଏବଂ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବାୟୁସେନା ପକ୍ଷରୁ ଏଠାରେ କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି। 20 ଫୁଟର ଗାତ ହୋଇଯାଇଛି। ଏୟାର କମୋଡର ଦେବୀ ପ୍ରସାଦ ପାଣି, ଆପଣ ମୋତେ ଶୁଣିପାରୁଛନ୍ତି? ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯେଉଁ ଜାଗାରୁ ବର୍ତ୍ତମାନ ଆପଣ ଏ ଚିତ୍ର ଦେଖୁଛନ୍ତି।
ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
ଆଜ୍ଞା।
ଏଇ ଯୋଉ ପାଞ୍ଚଟା ବେସ୍ ଉପରେ ଯୋଉ ଆଟାକ୍ ହେଲା, ଏଇ ଯୋଉ ବେସ୍ ଗୁଡା ନଷ୍ଟ ହେଇଛି, ଆଉ ଗୋଟେ କଣ ହେଇଛି ନା ତାଙ୍କର ଯୋଉ ଇଣ୍ଟର ବେସ୍ ମୁଭମେଣ୍ଟ ଆଉ ହେଇପାରିବନି।
ଆଜ୍ଞା।
ତାମାନେ ପୁରା ଏଇ ଏୟାରବେସ୍ ଗୁଡା ଅଚଳ ହେଲା। ଯଦି କିଛି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ସେଠି ବି ଅପରେଟ କରିବା ପାଇଁ ଚାହିଁବ ଟ୍ରୁପ୍ସ ମୁଭମେଣ୍ଟ ପାଇଁ, ତାହେଲେ ଏଇ ଏୟାରଫିଲ୍ଡ ଗୁଡା ଆଉ ଆଭେଲେବଲ ନାହିଁ। ତା ବାହାରେ କଣ ଖାଲି ଏଟା ରନୱେ କଥା ନୁହେଁ, ଏଇ ଯୋଉ ଡ୍ୟାମେଜ ହେଇଛି ହୁଏତ ୟା ସାଙ୍ଗରେ କୋଲେଟରାଲ ଡ୍ୟାମେଜ ହେଇଥିବ ତାଙ୍କର ଯୋଉ ଟେକ୍ନିକାଲ ଫେସିଲିଟିଜ ଅଛି। ଯେମିତି ମୁଁ କହୁଥିଲି ସରଗୋଦାଟା F-16ର ମଦର ବେସ୍, ତ ତାର F-16ର ମେଣ୍ଟେନାନ୍ସ ପାଇଁ ଯୋଉ ଇକ୍ୱିପମେଣ୍ଟ ଦରକାର, ଯୋଉ ଇମ୍ପୋର୍ଟାଣ୍ଟ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ଦରକାର, ହୁଏତ ସେ ମଧ୍ୟ ଡ୍ୟାମେଜ ହେଇପାରିଥିବ।
ଆଜ୍ଞା।
ଆମେ ବର୍ତ୍ତମାନ ଖାଲି ଏୟାରଫିଲ୍ଡଟା ଦେଖୁଛୁ, କିନ୍ତୁ କୋଲେଟରାଲ ଡ୍ୟାମେଜରେ ଯଦି ସେସବୁ ନଷ୍ଟ ହେଇଯାଇଛି, ତାହେଲେ ଏଇ ସ୍କ୍ୱାଡ୍ରନକୁ ଅପରେଟ କରିବା ପାଇଁ ତାଙ୍କୁ ବହୁତ ସମୟ ଲାଗିବ। ଆଉ ମୁଁ ଯେମିତି କହିଲି, ସବୁ ଏୟାରଫିଲ୍ଡର ଇଣ୍ଟର ମୁଭମେଣ୍ଟ ମଧ୍ୟ ହେଇଥାଇପାରେ।
ଆଜ୍ଞା।
ବର୍ତ୍ତମାନ ସେଟା ପସିବଲ ନୁହେଁ। ନର୍ମାଲି କଣ ହୁଏ, ଯଦି ଗୋଟେ ଏୟାରଫିଲ୍ଡରେ ଆଟାକ୍ ହେଲା ଆଉ ଅନ୍ୟଟା ଆକ୍ଟିଭ ଅଛି, ତାହେଲେ ସେମାନେ ପାରାଲାଲ ରନୱେ ଯୋଉ ଥାଏ କିମ୍ବା ଟ୍ୟାକ୍ସି ଟ୍ରାକ୍, ସେଇଠୁ ଏୟାରକ୍ରାଫ୍ଟ ନେଇକରି ଅନ୍ୟ ଏୟାରଫିଲ୍ଡକୁ ଯାଆନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ଏୟାରଫିଲ୍ଡ ଆଭେଲେବିଲିଟି ବହୁତ ଲିମିଟେଡ ହେଇଗଲାଣି। ତେଣୁ ତାଙ୍କର ବର୍ତ୍ତମାନ ଏୟାର ଅପରେସନ ଯଦି ଡାଇରେକ୍ଟଲି ସେମାନେ କରିବା ପାଇଁ ଚାହିଁବେ, ତାହେଲେ it will be very difficult, କାହିଁକିନା ରନୱେ ତାଙ୍କର ଆଭେଲେବଲ ନାହିଁ।
ଆଜ୍ଞା। ନିହାତି ଭାବରେ ଆମେ ତ ନଷ୍ଟ କରିଦେଇଛେ। ଯୋଉ ଚିତ୍ର ଆମେ ଦେଖୁଛେ ଏୟାର କମୋଡର ପାଣି, ଯେ 20 ଫୁଟର ଗାତ ହେଇଯାଇଛି ରନୱେରେ, ତ ଭାରତୀୟ ବାୟୁସେନା ପକ୍ଷରୁ କିଭଳି ଭାବେ ତାକୁ ଟାର୍ଗେଟ କରାଯାଇଥିବ? ଏହା କଣ ସମ୍ଭବ? ମାନେ ଆମେ ଏଲଓସି ଏପାଖରେ ରହି ସେପଟକୁ ଟାର୍ଗେଟ କରିବା ପ୍ରକୃତରେ ସମ୍ଭବ ନା ଏଲଓସି କ୍ରସ୍ କରି ପାକିସ୍ତାନ ଭିତରକୁ ଯାଇ ତାର ଛାତି ଉପରେ ଆମେ ତାଙ୍କୁ ସେଠୁ ଧ୍ୱସ୍ତ ବିଧ୍ୱସ୍ତ କରିକି ଆସିଛେ?
ଆମକୁ ଆମର ଯୋଉ ପ୍ରକାର ଏୟାରକ୍ରାଫ୍ଟ ଅଛି ବର୍ତ୍ତମାନ, ଆଉ ଯୋଉ ମିସାଇଲ ଅଛି, ବ୍ରହ୍ମୋସ କହନ୍ତୁ କିମ୍ବା ବର୍ତ୍ତମାନ ଯେମିତି ରାଫେଲ ଏୟାରକ୍ରାଫ୍ଟ ଆସିଛି, ଯୋଉ ଷ୍ଟ୍ରାଇକ୍ ହେଇଥିଲା, ଆଉ ବର୍ତ୍ତମାନ ଆମକୁ କ୍ରସ୍ କରିବାର ସବୁବେଳେ ଦରକାର ନାହିଁ।
ଆଜ୍ଞା।
ଯେତେବେଳେ ଦରକାର ହବ କ୍ରସ୍ କରାଯିବ। କିନ୍ତୁ ଏଇଲେ ତ ମୁଁ ବର୍ତ୍ତମାନ ସଠିକ ଭାବରେ କହିପାରିବିନି ଯେ ଆମର ଏୟାରକ୍ରାଫ୍ଟ ସେଠିକୁ ଯାଇଛନ୍ତି କିମ୍ବା ନ ଯାଇକରି ଏଇଟା ଆମେ ଆଚିଭ୍ କରିଛୁ।
ଆଜ୍ଞା।
ଯଦି ଆମେ ନ ଯାଇକରି କ୍ରସ୍ ନ କରିକରି ଆମେ ଏଇଟା ଆଚିଭ୍ କରିଛୁ, ତାଠୁ ବଡ କଥା ଆଉ କିଛି ନାହିଁ। ଆମେ ଯୋଉ କାମଟା ବିନା କ୍ରସ୍ କରିକିରି ଏଲଓସି କରିପାରିବା, ସେଟା ଆମେ କ୍ରସ୍ କରି କାହିଁ କରିବା? ତ ଆମର ଏଇଟା ଆଉ ଗୋଟେ କ୍ଷମତା। ମୋ ହିସାବରେ ତ ଏଲଓସି କ୍ରସ୍ ନ କରିକିରି ଇଏ ହୁଏତ ବ୍ରହ୍ମୋସ ମିସାଇଲ ଯାଇଥାଇପାରେ କିମ୍ବା ସ୍କାଲ୍ପରେ ଆମେ ଟାର୍ଗେଟ କରିଥିବୁ।
ଆଜ୍ଞା। ହୁଁ ହୁଁ
ଆଉ ଆମର ଯୋଉ ୱେପନ ଅଛି, ଦେଖନ୍ତୁ, ଏଇ ଯୋଉ ଷ୍ଟ୍ରାଇକ୍ ହେଇଛି, ଏଥିରେ ଆଉ ଗୋଟେ କଥା ସ୍ପଷ୍ଟ ଯେ ଆମର ଏକ୍ୟୁରେସି, ଯୋଉ ୱେପନ ଅଛି ତାର ପରଫର୍ମାନ୍ସଟା ଦେଖନ୍ତୁ। ତାଙ୍କର ଯେତିକି ଷ୍ଟ୍ରାଇକ୍ ହଉଛି, କୌଣସି ଜିନିଷଟା ଆମର କୋଉ ଟାର୍ଗେଟ ଉପରେ ପଡୁନି। ଆପଣ ବିଭିନ୍ନ ଭିଜୁଆଲ ଦେଖାଉଥିଲେ, କୋଉଟା କୋଉ ବିଲରେ ପଡିଛି, କୋଉଟା କୋଉ ପାହାଡ ପାଖରେ ଇଏ ଯାଇକରି ପଡିଛି।
ଆଜ୍ଞା।
ତ ତାଙ୍କର ଇକ୍ୱିପମେଣ୍ଟ କଣ ଏକ୍ୟୁରେସି ଅଛି? ତାଙ୍କର କିଛି ଏକ୍ୟୁରେସି ନାହିଁ। କିନ୍ତୁ ଆମ ୱେପନ ଦେଖନ୍ତୁ, ଯେତିକି ଆମେ ଟାର୍ଗେଟ ଉପରେ ଲଞ୍ଚ କରୁଛୁ,
ଯୋଉ କ୍ଷତି ବର୍ତ୍ତମାନ ଆମେ ପହଞ୍ଚାଇଛେ, ଯୋଉ ଚିତ୍ର ବି ଆମେ ଦେଖାଉଛେ, ନିହାତି ଭାବରେ ଆମେ ଦେଖୁଛେ କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ତେବେ କୋଉ କୋଉ ୱିପନ ପ୍ରକୃତରେ ଆମେ ୟୁଜ କରିଥାଇ ପାରୁ? କଣ ଆପଣ ସମ୍ଭାବନା ଦେଖୁଛନ୍ତି? କଣ ଅନୁମାନ ପ୍ରକୃତରେ ଆପଣ କରୁଛନ୍ତି?
ଦିଟା ପ୍ରକାର ୱେପନ ବୋଧେ ୟୁଜ ହେଇଥିବ।
ଆଜ୍ଞା।
ଗୋଟେ ହେଲା ଗ୍ରାଉଣ୍ଡ ବେସ୍ଡ ମିସାଇଲ, ମାନେ surface to surface missile, long range missile। ଆଉ ଗୋଟେ ହେଲା air to surface missile, long range missile। ଏ ଦି ପ୍ରକାର ମିସାଇଲ ଏଟା ଡେଫିନେଟଲି ୟୁଜ ହେଇଛି, କାହିଁକିନା ଯୋଉ ଏୟାରଫିଲ୍ଡ ମାନେ ଅଛି, ସେମାନେ ଆମର ବର୍ଡର ପାଖରେ, ଇଣ୍ଟରନ୍ୟାସନାଲ ବର୍ଡର ପାଖରେ ନାହିଁ, ଏଟା ଦୂରରେ ଅଛି। ତେଣୁ ଲଙ୍ଗ ରେଞ୍ଜ ମିସାଇଲ, ଯୋଉଟା କି ମୁଁ କହିଲି ଗ୍ରାଉଣ୍ଡ ଟୁ ଗ୍ରାଉଣ୍ଡ କିମ୍ବା ଏୟାର ଟୁ ଗ୍ରାଉଣ୍ଡ ଲଞ୍ଚ ହେଇଛି।
ଆଜ୍ଞା, ନିହାତି ଭାବରେ ଇଏ ହିଁ ହେଉଛି ଆମ ଭାରତୀୟ ସେନାର ବୀରତ୍ୱ ଏବଂ ଭାରତୀୟ ସେନାଙ୍କର ପରାକାଷ୍ଠା ଯେ ଆମେ ପାକିସ୍ତାନର ଏଭଳି ଭାବରେ କ୍ଷତି କରିପାରୁ ଏବଂ ପାକିସ୍ତାନର ଏଇଭଳି ଭାବରେ ଆମେ ତାର ଧ୍ୱସ୍ତ ଉଧ୍ୱସ୍ତ କରୁ, ତାର ଏୟାରବେସ୍ କଥା କୁହନ୍ତୁ କିମ୍ବା ସାମରିକ ପ୍ରତିଷ୍ଠାନ କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ଦେବୀ ପ୍ରସାଦ ପାଣି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ପାଇଁ। ଆପଣ ଏ ସମ୍ପର୍କରେ ସମୟ ବାହାର କଲେ ଏବଂ ଆମ ସହିତ ଆଲୋଚନା କଲେ।